Hello, hi, welcome to our YouTube channel Math by Pramath sir. ତ ପିଲାମାନେ, ଆମର ପ୍ରିଭିୟସ୍ କ୍ଲାସ୍ରେ ବିଭିନ୍ନ ଡିସ୍କସନ୍ କରିଦେଇଥିଲେ, କ୍ୱେଶ୍ଚନ୍ 1 ନମ୍ବରଠୁ ଆରମ୍ଭ କରି 3 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ, ବିଟ୍ ବାଇ ବିଟ୍ ସବୁ ଯାକ କରେଇ ଦେଇଥିଲି। ଯଦି କିଛି ଡାଉଟ୍ ଅଛି, ତାହେଲେ ଭିଡ଼ିଓ ଦେଖି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ତୁମର କେଉଁଠି କେଉଁଠି ଡାଉଟ୍ ରହିଲା। ତ ଚାଲ, ଆଜି ଆରମ୍ଭ କରିଦେବା ପୁଣି 4 ନମ୍ବର ଠାରୁ ଅନୱାର୍ଡ଼ସ୍। ଓକେ, ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, ଖାତା କଲମ ସାଙ୍ଗରେ ଧରିକି ବସ। କହୁଛି, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହିତ ସମାନ? ଆଚ୍ଛା, ତାହେଲେ 4 ନମ୍ବର ଆଇଟା କରିବା। ଓକେ, ସେ କ'ଣ କହୁଛି? କହୁଛି x such that x square minus 1 is equal to 0. Okay, x such that x square minus 1 equal to 0. ଏଇ ସେଟ୍ର ଉପାଦାନ କିଏ କିଏ ହେଇପାରିବ? ମୁଁ ପ୍ରଥମେ ସେ କହୁଛି 0, ସରି, ଫାଇ। ଫାଇ ତ କଦାପି ନୁହଁ। ଏକ୍ସର ମୂଲ୍ୟ ତ 1 ପକେଇଲେ 1 ମାଇନସ୍ 1 0 ତ ହେଇପାରିବ, ତେଣୁ ଫାଇ ତ ନୁହଁ। ସେ କହୁଛି 1। 1 ପୁଟ୍ କଲେ 1 square minus 1 is equal to 0, ଠିକ୍ ଅଛି। ମାଇନସ୍ 1 ପୁଟ୍ କଲେ minus 1 minus 1 is equal to 0, ଠିକ୍ ଅଛି। 1 ହେବ, ମାଇନସ୍ 1 ହେବ। ଅପସନ୍ରେ ଦେଇଛି 1 ଆଉ ମାଇନସ୍ 1, ତାହେଲେ 1 ଆଉ ମାଇନସ୍ 1କୁ ଆମେ ପ୍ରୁଭ୍ କରିଛେ, ତାହେଲେ ଆନ୍ସର୍ ହେବ କେତେ? Very good, 1 and minus 1। କାରଣ 0 ପୁଟ୍ ହେବନି, କାରଣ 0 square 0 minus 1 1। Okay, second I ସେ କହୁଛି ଏକ୍ସ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଆଚ୍ଛା, ସେ କହୁଛି ଏକ୍ସ that X ସଂଖ୍ୟାଟି କ'ଣ କହୁଛି? 6 ଅପେକ୍ଷା କ୍ଷୁଦ୍ରତର, 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, ଏଇ କଥା ତ କହୁଛି। ତାହେଲେ 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା ଗୁଡ଼ିକ କିଏ କିଏ? 2, 4। ପରେ ଆଉ ଆସିବ କିଏ? 2, 4 ହେଉଛି ଯୁଗ୍ମ ଗଣନ ସଂଖ୍ୟା। 2, 4, 6, 8, 10, 2, 4, 6। ସେ କହୁଛି 6 ଠାରୁ କ୍ଷୁଦ୍ରତର, ମାନେ 6 ଠାରୁ ସାନ ହେଇଥିବ, ତାହେଲେ 2, 4। କ୍ଲିଅର? ଥାର୍ଡ଼ କହୁଛି ଏକ୍ସ that ଏକ ଯୁଗ୍ମ ଗଣନ ସଂଖ୍ୟା। ଆଚ୍ଛା, ଏକ୍ସ that ଏକ ଯୁଗ୍ମ ଗଣନ ସଂଖ୍ୟା, ଠିକ୍ ଅଛି। ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଏ କ'ଣ କହୁଛି ନା 2 ଠାରୁ ବଡ଼ ହେଇଥିବ, 4 ଠାରୁ ସାନ ହେଇଥିବ। 2 ଠାରୁ ବଡ଼, 4 ଠାରୁ ସାନ। 2 ତ ଗୋଟେ ଯୁଗ୍ମ ଗଣନ ସଂଖ୍ୟା, 4 ତ ଗୋଟେ ଯୁଗ୍ମ ଗଣନ ସଂଖ୍ୟା, ତା ପରବର୍ତ୍ତୀ ଗଣନ ସଂଖ୍ୟା, ତା ଭିତରେ ତ କିଛି ସଂଖ୍ୟା ହିଁ ନାହିଁ ଗଣନ ସଂଖ୍ୟାର। ତାହେଲେ ଏଠି ଆନ୍ସର ହେବ କ'ଣ? ଫାଇ। ଓକେ, ଫାଇ ହେବ ତାର ଆନ୍ସର। ସେ କହୁଛି, ଆଇଭିରେ କହୁଛି x that x belongs to N star, x that x belongs to N star. Okay, କାହା କାହା ଭିତରେ ରହିବ? 3 ଠାରୁ, 3 ସହିତ ସମାନ, 3 ଠାରୁ ସାନ ହେଇଥିବ। ତାହେଲେ କିଏ କିଏ ଆସିବ ତା ଭିତରେ କହିବ ପିଲାମାନେ? 0 ଠାରୁ ଆରମ୍ଭ କରି 0, 1, 2, 1, 3। କାହିଁକି 0 ଲେଖା ହେଲା? କାରଣ ଏନ୍ ଷ୍ଟାର, ଏନ୍ ଷ୍ଟାର ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯେଉଁଟା ହୋଲ୍ ନମ୍ବର ଆମେ ତାକୁ କହିଥାଉ, 0ରୁ ଆରମ୍ଭ ହେଇକି ଅନୱାର୍ଡସ୍ ଇନଫିନିଟି ପର୍ଯ୍ୟନ୍ତ। କ୍ଲିଅର? ଭିଡ଼ିଓକୁ ପଜ୍ କର, ନୋଟ୍ ଡାଉନ୍ କର। 5 ନମ୍ବରକୁ ଯିବା ପିଲାମାନେ। 5 ନମ୍ବର ସେ କ'ଣ କହୁଛି? କହୁଛି ଏ, ଓହୋ, ଆଚ୍ଛା, ଏ ଗୋଟେ ସେଟ୍ ଦେଇଛି, ତାର ଏଲିମେଣ୍ଟ କିଏ କିଏ କହିଦେଇଛି ନା A B D E P। ଆଚ୍ଛା, A B D E P। B ଗୋଟେ ଏଲିମେଣ୍ଟ ଦେଇଛି, ତାର କିଏ କିଏ କହିଛି ନା B P A N M X Y, B P A N M X Y। C ଦେଇଛି N X Z S T, C ଦେଇଛି N X Z S T, N X Z S T। ଆଚ୍ଛା, ଅପରେସନ୍ ଦେଇଛି କ'ଣ କ'ଣ ଅପରେସନ୍? ଫାଷ୍ଟ ଅପରେସନ୍ କ'ଣ ଦେଇଛି? ଆଚ୍ଛା, ପ୍ରଥମ ଅପରେସନ୍ ଦେଇଛି କ'ଣ ନା କହିଛି A dash B। Okay, A dash B, ଠିକ୍ ଅଛି। ଯାହା ଯାହା ଦେଇଛି ତାକୁ ଲେଖ। A dash B union A intersection B। ଆଚ୍ଛା, ତାହେଲେ ପ୍ରୁଭ୍ କରିବା ଏ ଡ୍ୟାସ୍ ବି କେତେ ହେବ। A dash B, A dash B କେତେ ହେବ? A dash B, A dash B କେତେ ହେବ? ମୁଁ ଏଠି ଡାଇରେକ୍ଟ ତୁମକୁ କରାଇ ଦେଉଛି, ତମେ ଯଦି ପାରୁଛ ଡାଇରେକ୍ଟ ବି ଦେଖିକି କାଢ଼ିପାର, ନଚେତ୍ ବି ଏମିତି କ'ଣ ତଳୁ ତଳ ତଳୁ ତଳ ଲେଖିକି ମଧ୍ୟ କାଢ଼ିପାର। ଏ ସେଟ୍ ଲେଖିବ, ଡ୍ୟାସ୍ ଦେବ, ବି ସେଟ୍ ଲେଖିବ। ତାହେଲେ ଏର ଏଲିମେଣ୍ଟ ଯେଉଁଗୁଡ଼ାକ ବିରେ ନଥିବ କିଏ ନା, ଏ ତ ଅଛି ସେକରେ, ବି ବି ଅଛି, ଡି ନାହିଁ। ପ୍ରଥମେ ଆସିଲା କି ଡି ସେକରେ ନାହିଁ, ଇ ଅଛି ନାହିଁ, ଇ ନାହିଁ, ପି ଅଛି, ହଁ ପି ଅଛି। ତାହେଲେ ଇଏ ହେବ D E union A intersection B. A intersection B common କିଏ? ଏ ଏ ଅଛି, ବି ବି ଅଛି, ପି ପି ଅଛି। Okay, A B P. Okay, ତାହେଲେ ଇଏ ହେଇଯିବ କେତେ? ୟୁନିୟନ୍ ହେଲା ମାନେ ସଂଯୋଗ, A B P D E. Clear? Second I ଦେଖିବା କ'ଣ କହୁଛି। କହୁଛି A union B intersection B union C. A union B intersection B union C. ତାହେଲେ ଏ ୟୁନିୟନ୍ ବି କେତେ ହେବ? ଏ ୟୁନିୟନ୍ ବି, ତାହେଲେ ସବୁ ଯାକ ଏଲିମେଣ୍ଟ ରହିବେ କିଏ? A B D E P, B P A common ଅଛି, ବି ପି ଏ କମନ୍ ଅଛି, ଏନ୍ ଏମ୍ ଏକ୍ସ ୱାଇ ହେଲା, ଏନ୍ ଏମ୍ ଏକ୍ସ ୱାଇ। କାରଣ କମନ୍ ମାନେ ତ ଲେଖା ହେଇଛି, ଆଉ ଥରେ ଡବଲ୍ ରାଇଟିଂ କରିବ ନା, ସେ ଏକା ଜିନିଷ। Intersection B union C. B union ସିରେ କିଏ କିଏ ରହିବେ? ବି ୟୁନିୟନ୍ ସିରେ କିଏ କିଏ ରହିବେ? ବି ସିରେ କିଏ କିଏ ରହିବେ? ସବୁ ଯାକ A P B N M X Y, N ଅଛି କମନ୍, ଏକର ଅଛି, ଠିକ୍ ଅଛି, ଏକ୍ସ ବି ଅଛି, ଜେଡ୍ ଏସ୍ ଟି ହେଲା। ଆଙ୍କ ଭିତରେ ଇଣ୍ଟରସେକ୍ସନ୍ ବାହାରିଲା ମାନେ କମନ୍ ପାର୍ଟ ଦେଖିଲେ ଦେଖେ, ଏ ବି ଏ ଅଛି, ବି ବି ସେକରେ ଅଛି, ଭେରି ଗୁଡ୍, ଡି ନାହିଁ, ଡି ନାହିଁ, ଇ ଅଛି କି? ଇ ନାହିଁ, ପି ଅଛି, ହଁ ପି ଅଛି, ପି ଅଛି, ଏନ୍ ଅଛି, ଏନ୍ ଅଛି, ଏମ୍ ଅଛି, ଏମ୍ ଅଛି, ଏକ୍ସ ଅଛି, ଏକ୍ସ ଅଛି, ୱାଇ ଅଛି। ଏ ପାର୍ଟ ହେଲା, ଏଥିରେ ବି କମନ୍ ଅଛି, A B P N M X Y, A B P N M X Y. Okay, ଏଇଗୁଡ଼ାକ ସବୁ କ'ଣ ଅଛି? କମନ୍ ଅଛି। ତାହେଲେ ଆନ୍ସର୍ ହେବ A B P N M X Y. Clear? ଥାର୍ଡ଼ଟା ଦେଖିବା। ଥାର୍ଡ଼ଟା କ'ଣ କହୁଛି? ଥାର୍ଡ଼ କହୁଛି ଏ ଇଣ୍ଟରସେକ୍ସନ୍ ବି। ଆଚ୍ଛା, A intersection B union B dash C. ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି ଆମେ କାଢ଼ିଛେ ଏଠି, ଏ ଇଣ୍ଟରସେକ୍ସନ୍ ବି ଏଠି, ଏ ଇଣ୍ଟରସେକ୍ସନ୍ ବି କିଏ? ଏ ବି ପି, ଡାଇରେକ୍ଟ ଲେଖିଦେବା A B P union B dash C. B dash C ମାନେ ବିର ଏଲିମେଣ୍ଟ ସିରେ ନଥିବ। କିଏ କିଏ କହିଲ? ବି ସେଥିରେ ନାହିଁ, ପି ସେଥିରେ ନାହିଁ, ଏ ସେଥିରେ ନାହିଁ, ଏନ୍ ତ ସେଥିରେ ଅଛି, ଏମ୍ ସେଥିରେ ନାହିଁ, ଏକ୍ସ ଅଛି, ୱାଇ ନାହିଁ। ତାହେଲେ କିଏ କିଏ ଆସିଯିବ କହିଲ? ବି ଆସିବ, ପି ଆସିବ, ଏ ଆସିବ, ଏମ୍ ଆସିବ, ଆଉ କିଏ ଆସିବ? ୱାଇ ଆସିବ। ତାହେଲେ ୟୁନିୟନ୍ ମାନେ ଆକୁ ସବୁ ମିଶାଇଦେବା, A B P M Y. Okay, A B P M Y. Clear? Clear ନା ନାହିଁ? ବୁଝିପାରିଲ ନା ନାହିଁ? ଓକେ, ତାହେଲେ ନେକ୍ସଟ ନମ୍ବରକୁ ଯିବା। କେତେ? 6 ନମ୍ବର। ପଜ୍ କରିକି ରାଇଟ୍ ଡାଉନ୍ କରିଦିଅ। ଏ ବି ତାପରେ ଦେଖ, 6 ନମ୍ବର ସେ କହୁଛି ଏ ସେଟ୍ ରହିଲା A B C D, A B C D. Okay, B set ରହିଲା କିଏ? A E I O U, A E I O U ଦର୍ଶା। ତାହେଲେ ସି ସେଟ୍ର ଆବଶ୍ୟକ ହିଁ ନାହିଁ ନା, ଦେଇନି C set. Okay, A E I O U ଦେଇଛି। ଓକେ, ତାହେଲେ ସେ ପଚାରୁଛି, ପ୍ରଥମ କ୍ୱେଶ୍ଚିନ୍ ହେଉଛି, କହୁଛି A dash B intersection A union B A intersection B is equal to 5। Prove କରିବା। LHS RHS prove କରିଦେଲେ ସରିଯିବ। A dash B intersection A intersection B is equal to 5। ଏଇଟା ହେଲା ଆମର ରାଇଟ୍ ସାଇଡ୍। LH ସାଇଡ୍କୁ ଆମେ ପ୍ରୁଭ୍ କରିବା। ତାହେଲେ ଏ ଡ୍ୟାସ୍ ବି କେତେ ହେବ? ଏ ଡ୍ୟାସ୍ ବି ଦେଖ, ଏ ଡ୍ୟାସ୍ ବି ଏର ଏଲିମେଣ୍ଟ ଏଇଟା ନଥିବ, ଏ ଅଛି, ବି ସେଥିରେ ନାହିଁ, ସି ସେଥିରେ ନାହିଁ, ଡି ସେଥିରେ ନାହିଁ, ଇ ସେଥିରେ ଅଛି। ତାହେଲେ କିଏ ହେଇଗଲେ? B C D. Okay, B C D, କାରଣ ବି ସି ଡି ଏଥିରେ ନାହିଁ। ସେମିତି A intersection B, A intersection B ମାନେ କମନ୍ ଜିନିଷ କିଏ ଥିବ ଦେଖ। ଏ ଅଛି ସେଥିରେ, ଭେରି ଗୁଡ୍। ବି ନାହିଁ, ଇ ଅଛି, ଇ ଅଛି କମନ୍, ଆଉ କିଛି କମନ୍ ହିଁ I O U ଏକ ତ ନାହିଁ, ଏ ହେଇଗଲା। ତାହେଲେ ବି ସି ଡି ଏ ୟା ଭିତରେ କିଛି ଇଣ୍ଟରସେକ୍ସନ୍ କମନ୍ ପାର୍ଟ ଅଛି କି? ତାହେଲେ ଆନ୍ସର୍ କେତେ ହେବ? 5 ହେଇଗଲା। ଏକ ହେଲା LHS, ଇଏ ହେଲା RHS। Prove ଏଇଠି ଲେଖିଦେବ LHS equal to RHS। Okay, ସେମିତି ଆଉ ଗୋଟା କ'ଣ ଅଛି ଏକର ଦେଖାଇ ଦେଉଛି। ଆଉ ଗୋଟା ଅଛି B dash A, B dash A Intersection A dash A intersection B is equal to 5। ଦେଖିଦେବା, ବି ଡ୍ୟାସ୍ ଏ ମାନେ ବି ଡ୍ୟାସ୍ ଏ ମାନେ ବିର ଏଲିମେଣ୍ଟ ଏର ନଥିବ କିଏ? ଇ ଅଛି, ଏ ଅଛି, I O U ନା ନାଇଁ? I O U ସେଥିରେ ଅଛି କି ନାଇଁ? Intersection A intersection B, A intersection B କିଏ? ଏ ଇ କହିଥିଲି, ଏଠି ଲେଖା ହେଇଛି ଏ ଇ। ତାହେଲେ I O U A ଭିତରେ କିଛି ଫରକ ଅଛି କି? ତାହେଲେ ଆନ୍ସର ହେବ କେତେ? 5। LHS equal to RHS, proof. Okay, second I କି ଯିବା। ସେକେଣ୍ଡ I କ'ଣ କହୁଛି? ସେକେଣ୍ଡ I କହୁଛି A dash B। Second I କ'ଣ କହୁଛି? କହୁଛି A dash B intersection B dash A is equal to 5। ଦେଖିବା, A dash B, A dash B ଆମେ କାଢ଼ିଛେ କେତେ? B C D intersection B dash A ସେକରେ ମଧ୍ୟ କାଟିଛେ I O U। ତାହେଲେ ବି ସି ଡି ଆଉ I O ଭିତରେ କିଛି କମନ୍ ପାର୍ଟ ରହୁଛି କି? କିଛି ବି କମନ୍ ପାର୍ଟ ନାହିଁ। ତାହେଲେ ଆନ୍ସର୍ ହେବ କେତେ? 5। ଅତି ସିମ୍ପଲ୍ ଜିନିଷ, ଖାଲି ଟିକେ ବୁଝିଗଲେ ଆକୁ ଆଉ ମୋତେ ହିଁ କରିବାକୁ ପଡ଼ିବନି। କମେଣ୍ଟ ବକ୍ସରେ ତମେ ସାର୍ ଲେଖିବ, ଆମକୁ ବି ଆସିଗଲାଣି ଧୀରେ ଧୀରେ, ଆମେ ବି ସାର୍ ବୁଝିପାରିଲୁଣି। ଓକେ, ଇଏ ହେଇଗଲା କେତେ? 6 ନମ୍ବର। ଓକେ, ଇଏ ହେଇଗଲା କେତେ? 6 ନମ୍ବର। 6 ନମ୍ବରର ସବୁ କୋଶ୍ଚିନ୍ ଆନ୍ସର୍ କ୍ଲିଅର୍। 7 ନମ୍ବର ସେ କ'ଣ କହୁଛି? 7 ନମ୍ବର କହୁଛି କ'ଣ ନା, ସେ କହୁଛି ଯେ ନିମ୍ନଲିଖିତ ସେଟ୍ ଗୁଡ଼ିକରେ ଭେନ୍ ଚିତ୍ର ଅଙ୍କନ କର। ଆଚ୍ଛା, ସେ କହୁଛି ନିମ୍ନଲିଖିତ ଚିତ୍ର ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ଆମେ ବର୍ତ୍ତମାନ ଭେନ୍ ଚିତ୍ର ଅଙ୍କନ କରିବା। କେମିତି ଅଙ୍କନ କରିବା ଦେଖ। ସେ କହିଲା, ପ୍ରଥମ ଦେଇଛି A union B, A intersection B union A dash B। ତାହେଲେ ଦୁଇଟା ଭେନ୍ ଚିତ୍ର କଲେ ଦେଖ, ଏ ହେଲା ଏ, ଏ ହେଲା ବି। ସେ କହୁଛି ଯେ A dash B, A dash B ମାନେ କେଉଁଟା? ଏଇ ପାର୍ଟ। ଏ ଡ୍ୟାସ୍ ବି ମାନେ ଏଇ ପାର୍ଟ। ଦେଖ ଭଲସେ, ଏ ଡ୍ୟାସ୍ ବି ମାନେ ଏଇ ପାର୍ଟ। ଏଠି ତୁମକୁ ତାର ଗୋଟେ ଭେନ୍ ଚିତ୍ର ଏଇଠି ଛୋଟିଆ କରି ବୁଝେଇକି ଆଗେ ଦେଖାଉଛି, ତାପରେ ଫାଇନାଲ୍ ଭେନ୍ ଚିତ୍ର କରିବେ। ଏ ଡ୍ୟାସ୍ ବି ମାନେ କେଉଁଟା? ଏଇଟା ହେଲା A dash B। Okay, sorry, A dash B କଥା ସେ ପଚାରିନି, ସେ ପଚାରିଛି, ଓହୋ, ଆଚ୍ଛା, ସେ ଏ ଡ୍ୟାସ୍ ବି କଥା ପଚାରିନି। ସେ ପଚାରିଛି କ'ଣ ନା, ସେ ପଚାରିଛି ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କିଏ? ଏଇ ପାର୍ଟଟା A intersection B। A intersection B କେଉଁ ପାର୍ଟ? ଏଇ ପାର୍ଟଟା, middle part, common part, union A dash B। ଆଚ୍ଛା, ଏ ଡ୍ୟାସ୍ ବି କିଏ? ଏ ଡ୍ୟାସ୍ ବି ଏଇ ପାର୍ଟ। ସେ କହୁଛି ଏଇ ପାର୍ଟ ୟୁନିୟନ୍ ଏଇ ପାର୍ଟ। ତାହେଲେ ୟୁନିୟନ୍ ଚିହ୍ନ ଯେତେବେଳେ ଆସିଲା, A intersection B union A dash B, ତାହେଲେ କେଉଁ ପାର୍ଟ? ପ୍ରଥମେ ଏଇ ପାର୍ଟ ସହିତ ୟୁନିୟନ୍ ସଂଯୋଗ କରିବ କେଉଁ ପାର୍ଟ? ଏଇ ପାର୍ଟ। ତାହେଲେ କେମିତିଆ ପାର୍ଟ ହେବ? ଏ ପାର୍ଟ ସହିତ ଏ ପାର୍ଟ ଟୋଟାଲି ମିଶିଗଲା। କେମିତିଆ ପାର୍ଟଟା ହେଲା? ଏଇ ପାର୍ଟଟା ହେଲା A intersection B union A dash B। Okay, A dash B ବି ରହିଲା, ଏ ଇଣ୍ଟରସେକ୍ସନ୍ ବି ରହିଲା, ଦୁଇ ଜଣ ମିଶିକି ଏଇ ଫର୍ମାଟଟା କଲେ। ବାକି ରହିଗଲା କିଏ କହିବ? ବି ଡ୍ୟାସ୍ ରହିଗଲା ନା ନାଇଁ? ଖାଲି ଏଇ ଯେଉଁ ଏତିକି ପାର୍ଟଟାକୁ ଆମେ କେଉଁ ପାର୍ଟ କହୁ? ବି ଡ୍ୟାସ୍। କ୍ଲିଅର? ପ୍ରଥମ ଭେନ୍ ଡାଇଗ୍ରାମ କ୍ଲିଅର। ଦ୍ୱିତୀୟ ଭେନ୍ ଡାଇଗ୍ରାମକୁ ଯିବା। କ'ଣ କହୁଛି? ଦୁଇଟା ଭେନ୍ ଡାଇଗ୍ରାମ ନେବା। ଓକେ, ଦୁଇଟା ଭେନ୍ ଡାଇଗ୍ରାମ ନେଲା ପରେ ସେ କହୁଛି ଏ ୟୁନିୟନ୍ ବି। ଏଇଠି ପୁଣି ବୁଝେଇବି, ଆଗେ ବୁଝିବା, ତାପରେ ଫାଇନାଲ୍ ଟଚ୍ ମାରିବା। ସେ କ'ଣ କହୁଛି? କହୁଛି ଏ ଇଣ୍ଟରସେକ୍ସନ୍ ବି। ତାହେଲେ କେଉଁ ପାର୍ଟ? ଏଇ part, A intersection B। A intersection B ଏଇ ପାର୍ଟଟା, ୟୁନିୟନ୍ ବି ଡ୍ୟାସ୍। ଓହୋ, ଠିକ୍ ଓଲଟାଟା। ବି ଡ୍ୟାସ୍ ଏ କେଉଁଟା କହିଥିଲେ? ଏଇ ପାର୍ଟ। ତାହେଲେ ଏ ପାର୍ଟ ଏ ପାର୍ଟ ମିଶିଲା, କେଉଁ ଚିତ୍ରଟା ପଳେଇ ଆଇଲା? ଆଚ୍ଛା, ହେଲା, କ୍ଲିୟର ହେଇଗଲା ନା ନାଇଁ? ଏଇ ପାର୍ଟଟା ହେଇଗଲା କ'ଣ? A intersection B union B dash A। Okay, clear. 3 number ଯିବା। ସେ କହୁଛି ଦୁଇଟା ଭେନ୍ ଡାଇଗ୍ରାମ ନେବା। ହଁ, ସେ କ'ଣ କହୁଛି ଆମକୁ ପଚାରୁଛି, କହୁଛି ଏ ୟୁନିୟନ୍ ବି। ଆଚ୍ଛା, ଏଇଠି ବୁଝିବା, ସବୁ ଜିନିଷ ଆଗେ ବୁଝିବା, ତାପରେ ଟଚ୍ କରିବା। ଏଠି ବୁଝିଲେ ଏକରକୁ ଆସିବ। ହେଲା, ଇଏ ହେଉଛି ଡେମୋ ଫାଇନାଲ୍। ଓକେ, ସେ କହୁଛି ଏ ୟୁନିୟନ୍ ବି। ଆଚ୍ଛା, A union B, A union B means totally A B, A intersection B total ମିଶିଲେ ଏ ୟୁନିୟନ୍ ବି। ମୁଁ ଏ ୟୁନିୟନ୍ ବି କଥା କହିଲି ମାନେ ଏ ଟୋଟାଲି ପୁରା ଫର୍ମାଟକୁ ନେଇଗଲା ନା ନାଇଁ? ଏ ଟୋଟାଲି ଫର୍ମାଟଟା ନେଇଗଲେ ଏ ୟୁନିୟନ୍ ବି। ଟୋଟାଲି ଫର୍ମାଟଟା ହେଇଗଲା କେତେ? ଏ ୟୁନିୟନ୍ ବି ମାନେ ଏ ସେଟ୍ ଆଉ ବି ସେଟ୍ର ସଂଯୋଗରେ ସବୁ ଜିନିଷ ଆସିବ ନା ନାଇଁ? ଏ ସେଟ୍ ବି ସେଟ୍ ସବୁ ଆସିଗଲା। ସେ କହୁଛି ଡ୍ୟାସ୍ ଏ ୟୁନିୟନ୍ ବିର ଏ ଇଣ୍ଟରସେକ୍ସନ୍ ବି। ସେ କ'ଣ କହୁଛି? କହୁଛି A union B totally part Dash A intersection B. Dash ଚିହ୍ନ ଆସିଲା ମାନେ ମୁଁ କହିଛି ଏ ୟୁନିୟନ୍ ବିର ଯେଉଁ ଏଲିମେଣ୍ଟ ଗୁଡ଼ିକ ଏ ଇଣ୍ଟରସେକ୍ସନ୍ ବିରେ ନଥିବେ। ତାହେଲେ ସେ କେମିତିଆ ଫିଗରଟା ହେବ? ସେ କହୁଛି ଯେ ଏ ୟୁନିୟନ୍ ବି, ମୁଁ ଯେତେବେଳେ କହେ ଏ ଡ୍ୟାସ୍ ବି, ତୁମେ କ'ଣ ତା ମାନେ ବୁଝ ଯେ ଏର ଉପାଦାନ ଗୁଡ଼ିକ ବିରେ ନଥିବ। ସେମିତି ଏ ୟୁନିୟନ୍ ବି ସବୁ ଯାକ ଉପାଦାନ, ଡ୍ୟାସ୍ ବି ମାନେ ଏ ୟୁନିୟନ୍ ବିରୁ ଏ ଇଣ୍ଟରସେକ୍ସନ୍ ବିଟା କେଉଁଟା? ଏଇ ପାର୍ଟଟା A intersection B. A intersection B ପାର୍ଟଟା କେଉଁଟା? ଏଇଟା। ତେଣୁ ସେ କହୁଛି ଏ ୟୁନିୟନ୍ ବି, ବୁଝିପାରିଲ ନା ନାହିଁ? ଡ୍ୟାସ୍ ଏ ଇଣ୍ଟରସେକ୍ସନ୍ ବି, ତାମାନେ ଏ ୟୁନିୟନ୍ ବି ର ଏଲିମେଣ୍ଟ ଗୁଡ଼ିକ ଯେଉଁ ଯେଉଁ ଆମେ ଏ ୟୁନିୟନ୍ ବି କି ନେବା, କାଠୁ ଅଲଗା ଥିବ? ଏ ଇଣ୍ଟରସେକ୍ସନ୍ ବି ଠାରୁ ଅଲଗା ଥିବ। ତାହେଲେ କେଉଁ ପାର୍ଟଟା ହେବ? ଏଇ ପାର୍ଟଟା ରହିବ ନାହିଁ, କାରଣ ଏଇଟା ଡ୍ୟାସ୍ ହେଇଯାଇଛି, ମାନେ ଅଲଗା ହେଇଯାଇଛି। କାଠାରୁ? କାଠାରୁ ଅଲଗା ହେଇଯାଇଛି? A union B. A union B ଥିଲା କିଏ? ମିଶିକି। ତାଠାରୁ ଅଲଗା ହେଇଗଲା କିଏ? କାରଣ ଏ ୟୁନିୟନ୍ ବି କହୁଛି ଯେ ଏ ଇଣ୍ଟରସେକ୍ସନ୍ ବିଟା ତାଠାରୁ ଅଲଗା ହେଇଛି, ଡିଫରେନ୍ସ ହେଇଯାଇଛି, ଅନ୍ତର ସେ ଡ୍ୟାସ୍ ଲଗାଇ। ତେଣୁ ଏଇ ପାର୍ଟଟା ଛାଡ଼ିଦେବ। ତାହେଲେ କେମିତିଆ ଫିଗରଟା ହେବ? ଏମିତିଆ ଫିଗରଟା ହେବ। ମାନେ ଆର ଆଉଟା ମାନେ ହେଉଛି କ'ଣ କହିପାରିବ? ମାନେ A dash B union B dash A ମଧ୍ୟ ଆକୁ ଲେଖିପାରିବା। ଏ ଡ୍ୟାସ୍ ବି ନହେଲେ ବି ଡ୍ୟାସ୍ ଏ। ତାହେଲେ ଏ ଡ୍ୟାସ୍ ବି ଏଇଟା, ୟୁନିୟନ୍ ବି ଡ୍ୟାସ୍ ବି ଏଇଟା, ଏ ଦୁଇଟା ମିଶିଗଲେ କି ହେଲା? ଏଇଟା ଆଉ ଏଇଟା ମିଶିକି ହେଲା। ଏଇ ପାର୍ଟଟା ଅଲଗା ହେଇଗଲା। କାହିଁକି? ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। କାଠୁ ଅଲଗା ହେଇଛି? ଏ ୟୁନିୟନ୍ ବି ଠାରୁ। ତାହେଲେ clear? Okay, pause the video and note it down, okay? ତାପରେ ଯିବା ଚାଲ 8 ନମ୍ବରକୁ। 8 ନମ୍ବରରେ କ'ଣ କହୁଛି? ଯଦି I N, ଆଚ୍ଛା, କ'ଣ କହୁଛି? କରିବା, ସବୁ ଜିନିଷ କରିବା, ଟିକେ ଟାଇମ୍ ନେଇ ଧୀରେ ଧୀରେ ବୁଝିକି କରିବା। ଓକେ, ସବୁ ଜିନିଷ ବୁଝିକି ଧୀରେ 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 କରିବା। ବ୍ୟସ୍ତ ହେବାର କିଛି ନାହିଁ, ତରତର ହେବାର କିଛି ନାହିଁ। ଓକେ, ସେଟ୍ ଚିତ୍ର ତାପରେ ଆଗୁ ଆଗୁ ଆହୁରି ହାୟର ମ୍ୟାଥ୍ ପଢ଼ାବାର ଅଛି। ତେଣୁ ଏତେ ତରତର ହେଲା ମାନେ କିଛି କରିହେବନି। ତରତର ହେଲା ମାନେ ସବୁ ଜିନିଷ ଗଣ୍ଡଗୋଳ ହେଇଯିବ। ମ୍ୟାଥ୍ କ୍ଲାସ୍ ବାରମ୍ବାର କହୁଛି, ମ୍ୟାଥ୍ କ୍ଲାସ୍ ଧୀରେ ଧୀରେ ବସିକି ପଢ଼। ସେ କହୁଛି 9 ନମ୍ବର, ସେ କ'ଣ କହୁଛି? ଏଇଟା ଲିଭିବାକୁ ମନେ ପଡ଼ିଲାନି। ଆଚ୍ଛା, 9 ନମ୍ବର ସେ କ'ଣ କହୁଛି? କହୁଛି ଯଦି I N, ଆଚ୍ଛା, I n equal to 1, 2, 3 ଏମିତି dot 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 n। N ମାନେ ଆମେ ଜାଣେ ଏନ୍ ହଜାର, ଲକ୍ଷ, ୟୁ ତ କୋଟି, ଯାହା ହେଉଛି ହଉ ହୁଏ, ତେବେ I 20 minus I 16। ତାହେଲେ ପଚାରିଛି I 20 minus I 16 equal to କେତେ ହେବ? Sorry, I 20 dash I 16, minus କହିଦେବନି, ସେ ଡ୍ୟାସ୍ ନହେଲେ ଡିଫରେନ୍ସ କହିବ। ତାହେଲେ I 20ର ଏଲିମେଣ୍ଟ ଏଠି ଲେଖି, I 20ର ଏଲିମେଣ୍ଟ କିଏ ଯିବ? I N ମାନେ I 20 ମାନେ ଏନ୍ ଏପର୍ଯ୍ୟନ୍ତ ଆସିଛି। ଯଦି ଏନ୍ ଜାଗାରେ ଆମେ 20 ବସାଇବା, ତାହେଲେ ଏକ ଠାରୁ କେଉଁ ଜାଗା ଯିବ? Up to 20। ସେମିତି I 16 ଲେଖିଦେଲା ମାନେ ୱାନ୍ ଠାରୁ ଆରମ୍ଭ କରି କେଉଁ ଜାଗା ଯିବ? 16। Very good. ସେ କହୁଛି I 20 minus I 16। ତାହେଲେ ସେ କହୁଛି I 20, sorry, I 20 dash I 16। ତା ମିନ୍ସ ସେ କହୁଛି I 20ର ଯେଉଁ ଯେଉଁ ଗୁଡ଼ିକ ଏଲିମେଣ୍ଟ ନଥିବେ କେଉଁଥିରେ? I 16। ସେ ଏଲିମେଣ୍ଟକୁ ନେଇକି ଆମେ ବାହାର କରିବା। ତାହେଲେ କେଉଁ କେଉଁ ଏଲିମେଣ୍ଟ ଗୁଡ଼ିକ I 16ରେ ନାହାନ୍ତି? ୱାନ୍ ତ ଉଭୟରେ ଅଛି, ଟୁ ତ ଉଭୟରେ, 3, 4, 5, 6, 7, 8, 9, 10 ଅନୱାର୍ଡ଼ସ୍ ତ ଉଭୟରେ। ବଟ୍ ଯେତେବେଳେ 16 ପର୍ଯ୍ୟନ୍ତ ପଳେଇ ଆସିବା, 16 ଠାରୁ I 16 ସରିଗଲା। 16 ପରଠାରୁ ଯେଉଁ 17, 18, 19, 20, ସେ ରହିଲା କେଉଁ ସେଟ୍ରେ? I 20 ସେଟ୍ରେ। ତେଣୁ I 20 ସେଟ୍ରେ କେଉଁ ଗୁଡ଼ାକ ରହିଲେ ନା 17, 18, 19 ଆଉ 20, ଯେଉଁଗୁଡ଼ାକ କେଉଁଥିରେ ନାହାନ୍ତି? I 16 ନା। ସେ ତ ଆମକୁ ସେଇ କଥା କହୁଛି ଯେ ଏ ଡ୍ୟାସ୍ ବିର ଡିଫରେନ୍ସ ମୁଁ ଯେଉଁ କହିଥିଲି ଯେ ଏର ଉପାଦାନ ଗୁଡ଼ିକ ଯେକୌଣସି ଉପାଦାନ I ବି ସେଟ୍ରେ ନଥିବ। ତେଣୁ I 20 ସେଟ୍ର ଯେକୌଣସି ଉପାଦାନ I 16 ସେଟ୍ରେ ନଥିବ, ତାକୁ ଆମେ I 20 dash I 16 ବୋଲି କହିଥାଉ। ତାହେଲେ 16, 17, 19, 20 ହେଲା କ'ଣ? Right answer. ତାପରେ ସେମିତି କହୁଛି I 16 dash I 20। ଏଟା ଆଖି ଏଥିରେ କ'ଣ ଅଛି? I 16 dash I 20 ହେଲେ ତ ହେଇପାରିବ କି? 16 ଯାକ ତ I 16ରେ ରହିଲା ନା। କାରଣ I 16ଟାକୁ ବି ମୁଁ ଲେଖିପାରିବି ନା ନାହିଁ? I 16 subset of I 20 ଲେଖିପାରିବି ନା ନାହିଁ? କାହିଁକି ନା I 16ର ସମସ୍ତ ଉପାଦାନ ଗୁଡ଼ିକ କ'ଣ I 20 ଭିତରେ ଅଛି। ତେଣୁ I 16 dash I 20 କ'ଣ ହେଇପାରିବ? ଡିଫରେନ୍ସ ହେଇପାରିବ? ଯିଏ ଯାହାର ସବସେଟ୍ ଅଲଗା ହେବ କେମିତି? ହଁ, ଇଏ ଅଲଗା ହେଇପାରିବ, କାହିଁକି ନା I 20 ତ ସୁପର ସେଟ୍ ଅଫ୍ I 16, ସେତେବେଳେ ଅଲଗା ହେଇପାରିବ। କିନ୍ତୁ I 16 is subset of କ'ଣ? I 20 ହେଲା ମାନେ ଆର ଏଲିମେଣ୍ଟ ତ 16 ଯାକେ ରହିଗଲା ନା, ଆର ତ 20 ଯାକେ ରହିଗଲା। ତେଣୁ ଆର ତ ସମସ୍ତ ଏଲିମେଣ୍ଟ ଆ ଭିତରେ ରହିଗଲା ନା, ଡିଫରେନ୍ସରେ ବାହାରିବ କେଉଁଟା? ବୁଝିହେଲା? ତେଣୁ ଆର ଆନ୍ସର ହେବ କ'ଣ? ମୁଁ କହିଛି ଯାହାର ଏଲିମେଣ୍ଟ ନାହିଁ ମାନେ ଆଖି ବୁଜି ଜିରୋ ଭିତରେ ଗୋଟା ଲମ୍ବା ଗାର ପକାଇଦେବ। ଇଏ ହେଇଗଲା।
ଓକେ, ଇଏ ହେଇଗଲା କେତେ? 9 ନମ୍ବର। ତ ପିଲାମାନେ, ନେକ୍ସଟ କ୍ଲାସ୍କୁ ଆମର ପରିପୂରକ ସେଟ୍ ବିଷୟରେ ଜାଣିବା, ସାମଞ୍ଜସ୍ୟ ଅନ୍ତର ବିଷୟରେ ଜାଣିବା, କିଛି ନୂଆ ନୂଆ ସେଟ୍ର ଆହୁରି ନୂଆ ନୂଆ ଅପରେସନ୍ ବିଷୟରେ ମଧ୍ୟ ଜାଣିବା। ନେକ୍ସଟ କ୍ଲାସ୍କୁ ସିମେଟ୍ରିକ୍ ଡିଫରେନ୍ସ ତାର କମ୍ବିନେସନ୍ ବିଷୟରେ ଜାଣିବା। ତେଣୁ ବର୍ତ୍ତମାନ ପ୍ରଥମ ଏକ୍ସରସାଇଜଟା ସରିଗଲା। ପ୍ରଥମ ଏକ୍ସରସାଇଜ ରିଭିଜନ୍ କରିଦିଅ, ପ୍ରାକ୍ଟିସ୍ କରିଦିଅ। ସେୟାର, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ସେୟାର କର, କମେଣ୍ଟ କର, ଲାଇକ୍ କର। ସେୟାର ଯେତେ ମାତ୍ରାରେ ପାରୁଛ କମେଣ୍ଟ ଦିଅ ଆଉ ସେୟାର କର, କାରଣ ତୁମ କମେଣ୍ଟ ହିଁ ମୋତେ ଜାଣିପାରିବ ଯେ ତୁମେ କେତେ ମାତ୍ରାରେ ଭିଡ଼ିଓଟିକୁ ଦେଖୁଛ ଆଉ କେତେ ମାତ୍ରାରେ ତୁମେ ଭିଡ଼ିଓଟିକୁ ବୁଝୁଛ।